ଜୟ ଶ୍ରୀ ରାଧାକୃଷ୍ଣ ଡେପ୍ଥ ଚ୍ୟାନେଲକୁ ସ୍ୱାଗତ। ତିନି ତାପ ନିରାକରଣ ପାଇଁ ତିନି ଯୋଗର ପାର୍ଟ 2। ବେଦମୂର୍ତ୍ତି ପଣ୍ଡିତ ଶ୍ରୀ ରାମଶର୍ମା ଆଚାର୍ଯ୍ୟ ଲେଖିଛନ୍ତି, ବେଦାନ୍ତ ମର୍ଯ୍ୟାଦାରେ ଯେଉଁ ଧ୍ୟାନ ସାଧନାର ନିର୍ଦ୍ଦେଶ ଦିଆଯାଇଅଛି, ତହିଁରୁ ଅନାହତ ଶବ୍ଦଗ୍ରହଣ, ଷଟଚକ୍ରବେଧନ, ତ୍ରିକୁଟୀରେ ଜ୍ୟୋତିର୍ଦର୍ଶନ କରିବା ସାଧନାଗୁଡ଼ିକ ମଧ୍ୟ ଶ୍ରେଷ୍ଠ ସାଧନା। ଅନ୍ୟ ମତାବଲମ୍ବୀମାନେ ଅନ୍ୟ ସାଧନା କଥା ମଧ୍ୟ କହିଥାନ୍ତି। ଆସନ୍ତୁ ଏ ସମସ୍ତ ସାଧନା ସମ୍ପର୍କରେ କିଛି କିଛି ଆମେ ଜାଣିବା। ଅଷ୍ଟାଙ୍ଗ ଯୋଗରେ ଧ୍ୟାନର ଉତ୍ତରାର୍ଦ୍ଧ ହେଉଛି ସମାଧି। କ'ଣ ଏ ସମାଧି? ଆମେ ଯେତେବେଳେ ଗଭୀର ନିଦ୍ରାରେ ଶୋଇପଡ଼ୁ, ସେତେବେଳେ ଆମ ସାଧାରଣ ଚେତନାରେ ଜ୍ଞାନ ନଥାଏ। ବିଜ୍ଞାନ ଭୂମିରେ ଏହି ନିଦ୍ରା ସମାଧିରେ ପର୍ଯ୍ୟବସିତ ହୁଏ। ସେତେବେଳେ ଚେତନା ଗଭୀରତର ହୁଏ। ସେତେବେଳେ ଏହି ସମାଧି ଅବସ୍ଥା ପ୍ରାପ୍ତ ହୁଏ। ବେଦମୂର୍ତ୍ତି ଲେଖିଛନ୍ତି, କୌଣସି ବିଷୟରେ ନିର୍ବିକଳ୍ପ ଭାବରେ ଚିତ୍ତ ଏକାଗ୍ର ହୋଇଯିବା ଅବସ୍ଥାକୁ ସମାଧି କୁହାଯାଏ। ସମାଧି ଅବସ୍ଥା ପ୍ରାପ୍ତିରେ ଆତ୍ମିକ ଲାଭ ମିଳିଥାଏ। ମନୁଷ୍ୟ ସାଧାରଣତଃ ତିନିଗୋଟି ଅବସ୍ଥାରେ ରହେ: ଜାଗୃତି, ସ୍ୱପ୍ନ ଏବଂ ସୁଷୁପ୍ତି। ଏହି ତିନୋଟି ଅବସ୍ଥା ପରେ ଯେଉଁ ଚତୁର୍ଥ ଅବସ୍ଥା ରହିଛି, ତାହାକୁ ତୁରୀୟ ଅବସ୍ଥା କୁହାଯାଏ। ଏଥିରୁ ଯେଉଁ ଆନନ୍ଦ ମିଳେ, ତାହା କୌଣସି ବସ୍ତୁରୁ ମିଳେ ନାହିଁ। ସେହି ଆନନ୍ଦର ତୁଳନା କରାଯାଇ ନପାରେ। ଏହା ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍ତମ ସୁଖ। କେବଳ ଭାଗ୍ୟବାନ ଯୋଗୀଙ୍କୁ ଏହା ମିଳିଥାଏ। ମୋଟାମୋଟି ଭାବେ ମହର୍ଷି ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗ ସାଧନା ଦ୍ୱାରା ମନୁଷ୍ୟକୁ ସବୁକିଛି ମିଳିଥାଏ। ତାହାଦ୍ୱାରା ଆନ୍ତରିକ ବିକାଶ ଯେମିତି ହୁଏ, ବାହ୍ୟ ବିକାଶ ସେମିତି ହୁଏ। ଯେତେବେଳେ ସାଧକର ଦେହ, ପ୍ରାଣ, ମନ ସାଧ୍ୟ ହୋଇଯାଏ, ସେତେବେଳେ ସାଧକ ଭକ୍ତି, ପ୍ରେମ, ସମ୍ପୂର୍ଣ୍ଣ ଆତ୍ମସମର୍ପଣ ମାଧ୍ୟମରେ ବ୍ରହ୍ମ ଦର୍ଶନ କରିଥାଏ। ତା'ର ଶେଷ ଲକ୍ଷ୍ୟ ଯେଉଁ ଭଗବତ୍ ପ୍ରାପ୍ତି, ତାହା ପୂର୍ଣ୍ଣ ହୋଇଥାଏ। ମହାତ୍ମା ତୁଳସୀ ଦାସ ଲେଖିଛନ୍ତି, ଅବ ମେଁ କୁଶଲ ମିଟେ ଭୟ ଭାରେ, ଦେଖି ରାମପଦ କମଲ ତୁମ୍ହାରେ। ତୁମ କପାଲ କା ପର ଅନୁକୂଲା, ତାହି ନ ବ୍ୟାପି ତ୍ରିବିଧ ଭୁବ ଶୂଲା। ଅର୍ଥାତ୍ ହେ କୃପାସାଗର, ଆପଣ ଯାହା ପ୍ରତି ସଦୟ ହୁଅନ୍ତି, ତାକୁ ଭୌତିକ, ଦୈବିକ, ଆଧ୍ୟାତ୍ମିକ ଏହିପରି ଦୁଃଖତ୍ରୟ ଆଚ୍ଛାଦନ କରିପାରେ ନାହିଁ। ଏହିସବୁ ଆଲୋଚନାର ଶେଷରେ ଆମକୁ ଏହି ସିଦ୍ଧାନ୍ତରେ ପହଞ୍ଚିବାକୁ ହୁଏ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଲାଭ ପାଇଁ ତିନୋଟି କଥାର ଆବଶ୍ୟକତା ରହିଛି। ସେଥିମଧ୍ୟରୁ ପ୍ରଥମ ଆବଶ୍ୟକତା ହେଉଛି ପଞ୍ଚମହାଭୂତରୁ ଉତ୍ପନ୍ନ ବିଶୁଦ୍ଧ ପ୍ରାକୃତିକ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ, ଆବଶ୍ୟକୀୟ ସୂର୍ଯ୍ୟକିରଣ ବା ପ୍ରାଣତତ୍ତ୍ୱ, ଅଗ୍ନିତତ୍ତ୍ୱ ଏବଂ ଆକାଶତତ୍ତ୍ୱ ଇତ୍ୟାଦି। ସେସବୁକୁ ଶରୀରର ଉପଯୋଗୀ କରିବା ପାଇଁ ଆବଶ୍ୟକ ଉପଯୁକ୍ତ ଶ୍ରମ, ବ୍ୟାୟାମ, ବିଶ୍ରାମ, ଶାରୀରିକ ମାନସିକ ବିଶ୍ରାମ, ଉତ୍ତମ ବା ଗଭୀର ନିଦ୍ରା, ଶାନ୍ତି ଏବଂ ନୀରବତା ଏହିସବୁ ପ୍ରକୃତି ଶକ୍ତି। ଦ୍ୱିତୀୟ ଆବଶ୍ୟକତା ହେଉଛି ଯୋଗ ସାଧନା। ଦ୍ୱିତୀୟ ଆବଶ୍ୟକତା ହେଉଛି ଯୋଗ ସାଧନା, ଅର୍ଥାତ୍ ଯମ, ସଂଯମ, ନିୟମ, ଶୃଙ୍ଖଳାବିଧି, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ପୂଜା ପ୍ରାର୍ଥନା, ନାମଜପ ଆଦି ବହିରଙ୍ଗ ସାଧନ ଏବଂ ଧ୍ୟାନ ଧାରଣ, ସମାଧି ପ୍ରଭୃତି ଅନ୍ତଃରଙ୍ଗ ସାଧନ, ଏହିସବୁ ମାନବିକ ଶକ୍ତି। ଏହି ଶକ୍ତି ସାହାଯ୍ୟରେ ଜଣେ ସହଜରେ ଈଶ୍ୱରୀୟ ଶକ୍ତିକୁ ନିଜ ଭିତରକୁ ଆକର୍ଷିତ କରି ନିଜର ନିୟତିକୁ, କର୍ମଫଳକୁ, ପୂର୍ବଜନ୍ମ, ଇହଜନ୍ମ, ପ୍ରାରବ୍ଧ, ସଞ୍ଚିତ କ୍ରିୟମାଣ ଫଳକୁ, ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରେ। ପ୍ରକୃତି ଶକ୍ତି, ମାନବିକ ଶକ୍ତି ପରେ ତୃତୀୟ ଆବଶ୍ୟକତା ହେଉଛି ଐଶୀ ଶକ୍ତିର। ଏହି ଐଶୀ ଶକ୍ତି ଯେମିତି ଦେହ, ପ୍ରାଣ, ମନ ମଧ୍ୟରେ ଭାରସାମ୍ୟ ରକ୍ଷା କରୁଥିବା ମନ୍ତ୍ରଶକ୍ତି ବା ଆତ୍ମଶକ୍ତି ହୋଇପାରେ, ସେମିତି ମହାଜାଗତିକ ବିଶ୍ୱଶକ୍ତି ମଧ୍ୟ ହୋଇପାରେ। ଏ ବିଶ୍ୱରେ ତାହାଠୁ ବଳି ଆରୋଗ୍ୟକାରୀ ଶକ୍ତି ଆଉ ନାହିଁ। ଏହି ଶକ୍ତିକୁ ଲାଭ କରିପାରିଲେ ସବୁ ପ୍ରକାର ଅସୁସ୍ଥତାରୁ ମୁକ୍ତି ମିଳିଥାଏ ବୋଲି ଶ୍ରୀମା କହନ୍ତି। ଏଥିମଧ୍ୟରୁ ଆତ୍ମଶକ୍ତିକୁ ନିଜ ଭିତରେ ଜାଗ୍ରତ କରିବାକୁ ପଡ଼େ। ଈଶ୍ୱରୀୟ ଶକ୍ତିକୁ ସାଧନ ମାଧ୍ୟମରେ ବାହ୍ୟ ଶକ୍ତିରୁ ଆହରଣ କରିବାକୁ ପଡ଼େ। ଗାୟତ୍ରୀ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଦିକୁ ଜପ କରି ଭାବନାରେ ମନ୍ତ୍ରଶକ୍ତିକୁ ସର୍ବାଙ୍ଗରେ ଧାରଣ କରିବାକୁ ପଡ଼େ। ଏହି ଐଶ୍ୱରୀୟ ଶକ୍ତି ପୁରୁଷ ପ୍ରକୃତି ଦୁଇ ସତ୍ତା। ବିଶ୍ୱର ସେ ଦୁଇଗୋଟି ସର୍ବବୃହତ ଶକ୍ତି ହେଉଛନ୍ତି ମହାଜାଗତିକ ପରମାତ୍ମା ଶକ୍ତି ବା ଆଧ୍ୟାତ୍ମିକ ଶକ୍ତି ଏବଂ ମହାଜାଗତିକ ପ୍ରକୃତି ଶକ୍ତି। ଏହି ଦୁଇ ଶକ୍ତି ବଳରେ ମଣିଷ ଐହିକ ଏବଂ ପାରଲୌକିକ ସୁଖଶାନ୍ତି ଲାଭ କରିଥାଏ। ଏହି ଦୁଇ ଶକ୍ତି ବିଶ୍ୱବ୍ରହ୍ମାଣ୍ଡରେ ସର୍ବତ୍ର କରୁଣାର ସାଗର ରୂପେ ବିସ୍ତାରିତ ହୋଇ ରହିଛନ୍ତି। ତାଙ୍କର କରୁଣା ଲାଭ ପାଇଁ ଆମେ ଯଦି ଆମର ଭୋଗ ଇଚ୍ଛାରୁ କିଛି ଊଣା କରିପାରିବା, ଜୀବନର ସବୁଠାରୁ ପ୍ରିୟ ବସ୍ତୁକୁ ତ୍ୟାଗ କରିପାରିବା, ସର୍ବୋପରି ସେଥିପାଇଁ ଆମେ ଯଦି ନିଜକୁ ଯୋଗ୍ୟପ୍ରାପ୍ତ ରୂପେ ଗଢ଼ିପାରିବା, ଆମ ଭିତରେ ପାତ୍ରତାର ବିକାଶ କରିପାରିବା, ତେବେ ସେହି କରୁଣାର ସେହି ଶକ୍ତିର ଆମେ ଅଧିକାରୀ ହୋଇପାରିବା। ସେ ଅଲୌକିକ ଶକ୍ତି ଆମକୁ ସହଜରେ ମିଳିପାରିବ। ତେବେ ତା ପୂର୍ବରୁ ସେ ସର୍ବବୃହତ୍ ଶକ୍ତି କ'ଣ, ତାହା ଆମର ଭଲ ଭାବେ ଜାଣିବା ଆବଶ୍ୟକ। ସେ ଶକ୍ତିକୁ ଜାଣିପାରିଲେ ସିନା ଆମେ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିପାରିବା ଏବଂ ତାଙ୍କର କୃପା ଲାଭ କରିପାରିବା। ଆମକୁ ଆଲୋକ, ଆନନ୍ଦ, ଅମୃତ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସବୁକିଛି ମିଳିପାରିବ। ଏ ଜୀବନରେ ଅସଲ କଥା ହେଲା ସେହି ଭଗବତ୍ ବା ଭଗବତୀ କୃପା। ସେ କୃପା ଲାଭ ପାଇଁ ଆବଶ୍ୟକ ଦୃଢ଼ ବିଶ୍ୱାସ ସ୍ଥାପନ। ଆମେ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କି ସେଇ ବୃହତ୍ ଶକ୍ତି କ'ଣ, ସେଇ ଶକ୍ତି କିପରି ଲାଭ ହେବ, କେମିତି ସେ ଶକ୍ତିର ବିକାଶ ଏବଂ ପ୍ରୟୋଗ କରାଯିବ, ସେ ସମ୍ପର୍କରେ ଆଲୋଚନା କରିବା। ଶରୀର, ମନ, ପ୍ରାଣ, ଆତ୍ମା ସହିତ ଜଡ଼ିତ ହୋଇ ରହିଥିବା ମନ୍ତ୍ର, ତନ୍ତ୍ର, ବୈଜ୍ଞାନିକ କୌଶଳ, ଯନ୍ତ୍ର ଏବଂ ଅତୀନ୍ଦ୍ରିୟ ଶକ୍ତି ପ୍ରୟୋଗ ସମ୍ପର୍କରେ ବହୁ କଥା ଜାଣିବା। ମନୁଷ୍ୟର ପୂର୍ବଜନ୍ମ, କର୍ମଫଳ, ଗ୍ରହଦଶା, ସାମୁଦ୍ରିକ ବିଦ୍ୟା ସମ୍ପର୍କରେ ମଧ୍ୟ ଜାଣିବା। ନିଜର ରୋଗକୁ ଜାଣିବାକୁ ହେଲେ ଏଇସବୁ ଜାଣିବା ନିହାତି ଆବଶ୍ୟକ। ଆଜିକାଲି କୌଣସି ଚିକିତ୍ସା ପଦ୍ଧତିରେ କୌଣସି ରୋଗକୁ ଭଲ କରିବାକୁ ଚାହିଁଲେ ରୋଗର ଲକ୍ଷଣ କିଛି ସମୟ ପାଇଁ ଦବିଯାଇ ପୁଣି ବାହାରେ। ମାତ୍ର ଏଇସବୁ ଚିକିତ୍ସା ଦ୍ୱାରା ସେସବୁ ରୋଗ କୌଣସି ଔଷଧ ଉପଚାର ବିନା ସମୂଳେ ଉତ୍ପାଟନ ହୋଇଥାଏ। ଏ ଚିକିତ୍ସା ବା ଆଧ୍ୟାତ୍ମିକ ଉପଚାର ହେଉଛି ରୋଗ ନିରାକରଣ ସବୁଠାରୁ ଶସ୍ତା, ସୁନିଶ୍ଚିତ ଏବଂ କୌଣସି କ୍ଷତି ନ ହେବା ପରି ଉପଚାର।